ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ସବୁବେଳେ ଜ୍ଞାନ ଆହରଣ କରିବାକୁ ଇଚ୍ଛା ପ୍ରକାଶ ନ କରି ଲବ୍ଧ ଜ୍ଞାନର ସଦୁପଯୋଗ କରିବାକୁ ଚେଷ୍ଟା କର। କାରଣ ଆମେ ଯଦି ଜ୍ଞାନର ସଦୁପଯୋଗ ନ କରି କେବଳ ଜ୍ଞାନ ଆହରଣ କରି ଚାଲିବୁ, ତେବେ ସେ ଜ୍ଞାନ ମୂଲ୍ୟହୀନ ହୋଇଯିବ। ତେଣୁ ସର୍ବଦା ଲବ୍ଧ ଜ୍ଞାନର ସଦୁପଯୋଗ କରିବାକୁ ଚେଷ୍ଟା କର, ତାପରେ ନୂତନ ଜ୍ଞାନ ଗ୍ରହଣ କର। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଏ କାହାଣୀଟି ଜୀବନର ତିନିଟି ଅମୂଲ୍ୟ ଶିକ୍ଷାରେ ପୂର୍ଣ୍ଣ। ଏହି ଶିକ୍ଷା ଗୁଡ଼ିକ ଗ୍ରହଣ କଲେ ଜୀବନରେ ଆମେ ବହୁତ ବଡ଼ ମଣିଷ ହୋଇପାରିବା। ତେବେ ଆସନ୍ତୁ ଶୁଣିବା କାହାଣୀଟି। ଜଣେ ଲୋକ ଥରେ ଜଙ୍ଗଲ ବୁଲିବାକୁ ଯାଇଥିଲା। ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା ହଠାତ୍ ଗୋଟିଏ ଅତି ସୁନ୍ଦର ସୁନେଲି କଲର୍ର ଛୋଟ ଚଢ଼େଇଟିଏ ତା ଆଗରେ ଉଡ଼ିଗଲା। ଚଢ଼େଇଟି ଏତେ ସୁନ୍ଦର ହୋଇଥିଲା ଯେ ଲୋକଟିର ମନ ତାଠାରୁ ଆଉ ଗଲାନି। ସେ ଚେଷ୍ଟା କରି ଚାଲିଲା ସେ ଚଢ଼େଇଟି କେମିତି ଧରିବ। ଶତ ଚେଷ୍ଟା ଫଳରେ ସେ ଚଢ଼େଇଟିକି ଧରି ପକାଇଲା। ଆହୁରି ଆଶ୍ଚର୍ଯ୍ୟ ସେ ହେଇଗଲା, ଚଢ଼େଇଟି ଧରୁ ଧରୁ ଚଢ଼େଇଟି ମଣିଷ ଭଳି କଥା କହିଲା। କହିଲା, ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଟିକେ ଜଙ୍ଗଲରେ ବୁଲିବି। ଚଢ଼େଇ ପାଟିରୁ କଥା ଶୁଣି ଲୋକଟି ଆହୁରି ଖୁସି ହେଇଗଲା, କାରଣ ଚଢ଼େଇଟି ଅତି ସୁନ୍ଦର ଥିଲା, ପୁଣି ମଣିଷ ଭଳି କଥା କହୁଛି। ଲୋକଟିର ଆହୁରି ଆଟ୍ରାକ୍ସନ୍ ବଢ଼ିଗଲା ଚଢ଼େଇଟି ପ୍ରତି। ସେ ଚଢ଼େଇଟିକି କୋଳରେ ଏକଦମ ଜାକିକି ଧରିଲା। ଚଢ଼େଇ ପୁଣି ବିକଳ ହେଇ କହିଲା, ପ୍ଲିଜ୍ ମୋତେ ଛାଡ଼ିଦିଅ ନା, ମୋତେ ଛାଡ଼ିଦିଅ ନା, ମୋତେ ଯଦି ତୁମେ ଛାଡ଼ିଦେବ ମୁଁ ତୁମକୁ ତିନିଟି ଅମୂଲ୍ୟ ଶିକ୍ଷା ଦେବି, ଯାହାକି ତୁମକୁ ଜୀବନରେ ମଣିଷ କରିଦେବ। ଲୋକଟି ଟିକେ ବିଚାର କଲା, କହିଲା, ଚଢ଼େଇଟିକି ରଖି ମୁଁ କ'ଣ କରିପାରିବି? ଯଦି ତାଠୁ ତିନୋଟି ଅମୂଲ୍ୟ ଶିକ୍ଷା ମୁଁ ଗ୍ରହଣ କରି ମଣିଷ ହେଇପାରିଲି, ଏଇଟା ତ ମୋ ପାଇଁ ବହୁତ ବଡ଼ କଥା। ତେଣୁ ସେ କହିଲା, ତୁମେ କେତେବେଳେ ମୋତେ ଶିକ୍ଷା ଦେବ? ଚଢ଼େଇ କହିଲା, ଯେତେବେଳେ ତୁମେ ମୋତେ ଉଡ଼ାଇ ଦେବ, ମୁଁ ତୁମ ହାତ ଛାଡ଼ୁ ଛାଡ଼ୁ ଗୋଟିଏ ଶିକ୍ଷା ତୁମକୁ ଦେବି। ପୁଣି ଏ ଗଛ ଡାଳରେ ଯେତେବେଳେ ଯାଇ ବସିବି, ଆଉ ଗୋଟିଏ ଶିକ୍ଷା ଦେବି। ଯେତେବେଳେ ଏଇ ଗଛ ଡାଳରୁ ଉଡ଼ିକି ଆକାଶ ଆଡ଼କୁ ଉଡ଼ିକି ଯାଇ ଗଛର ଶୀର୍ଷରେ ବସିବି, ସେତେବେଳେ ଆଉ ଗୋଟିଏ ଶିକ୍ଷା ଦେବି। ଲୋକଟି ଖୁସି ହେଇକି ହାତ ମେଲେଇ ଦେଲା। ଚଢ଼େଇଟି ଉଡ଼ୁ ଉଡ଼ୁ କହିଲା, ମୋର ପ୍ରଥମ ସଲାହ ହେଲା ତୁମକୁ, ପ୍ରଥମ ଶିକ୍ଷା ହେଲା, ଜୀବନରେ ତୁମ ଦ୍ୱାରା ଯାହା କିଛି ଭୁଲ ହୋଇଗଲେ ବି ତା ପାଇଁ ନିଜକୁ ଟର୍ଚର୍ କରିବନି, କାରଣ ଯାହା ଘଟିଛି ତାକୁ ବଦଳାଇ ଯାଇପାରିବନି। ସେଥିପାଇଁ ନିଜକୁ ଅନୁତାପ ଅଗ୍ନିରେ ଜାଳିଲେ ଆଉ ଆଗକୁ ଆଗେଇ ପାରିବନି। ତେଣୁ ଘଟିଯାଇଥିବା ଭୁଲର ପୁନରାବୃତ୍ତି ନ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ଅନୁତାପ ଅଗ୍ନିରେ ନିଜକୁ କେବେ ଜାଳିବ ନାହିଁ। ଲୋକଟି ଖୁସି ହେଇଗଲା, କହିଲା, ହଉ, ତୁମ କଥା ନିଶ୍ଚୟ ମୁଁ ରଖିବି, ମୋତେ ଦ୍ୱିତୀୟ ଶିକ୍ଷାଟି ଦିଅ। ଏତିକିବେଳେ ଚଢ଼େଇଟି ଯାଇ ଗଛ ଡାଳିରେ ବସିଯାଇଛି। କହିଲା, ହଉ ତେବେ ମୋର ଦ୍ୱିତୀୟ ଶିକ୍ଷା ଶୁଣ। ତୁମର ବିବେକ ଶକ୍ତି ଖଟାଇ ଅନ୍ୟ କଥାକୁ ତୁମେ ବିଶ୍ୱାସ କରିବ, କାରଣ କେଉଁଟା ସମ୍ଭବ କେଉଁଟା ଅସମ୍ଭବ ତୁମ ବୁଦ୍ଧି ସ୍ଥିର କରିପାରିବ। ଏଣୁ ନିଜେ ବିବେକ ନ ଖଟାଇ ପ୍ରମାଣ ନ ପାଇ ଅନ୍ୟ କଥାକୁ ଅନ୍ଧ ଭାବେ କେବେ ବିଶ୍ୱାସ କରିବ ନାହିଁ। ଲୋକଟି କହିଲା, ହଁ ଠିକ୍ କଥା, ଏଇଟା ବି ମୋର ମନେ ରହିଲା, ଏଇଟା ବି କାମରେ ଲଗେଇବି। ଏଥର ତୃତୀୟ ଶିକ୍ଷାଟି ଦିଅ। ଏତେବେଳକୁ ଚଢ଼େଇଟି ଉଡ଼ିକି ଯାଇ ଗଛର ଶୀର୍ଷରେ ବସିଯାଇଥିଲା, ଜୋର ଜୋର ହସୁଥିଲା। ଲୋକଟି କହିଲା, ହସୁଛ କାହିଁକି? ତୃତୀୟ ଶିକ୍ଷାଟି ଦିଅ, ହସୁଛ କାହିଁକି? ଚଢ଼େଇଟି କହିଲା, ମୁଁ ତୁମ ମୂର୍ଖତା ପାଇଁ ହସୁଛି। ତୁମେ ଏତେ ବଡ଼ ମୂର୍ଖ? ଆରେ ମୋ କଥାରେ ତୁମେ ମୋତେ ଛାଡ଼ିଦେଲ, ମୋ ପେଟ ଭିତରେ ତିନୋଟି ବଡ଼ ବଡ଼ ହୀରା ଅଛି। ତୁମେ ଯଦି ମୋତେ ନ ଛାଡ଼ି ମାରି ଦେଇଥାନ୍ତ, ସେ ହୀରା ତିନୋଟି ନେଇଯାଇଥାନ୍ତ, ତେମେ ତେବେ ତୁମେ ଏତେବେଳକୁ ବଡ଼ ଲୋକ ହେଇପାରିଥାନ୍ତ। ଏକଥା ଶୁଣୁ ଶୁଣୁ ଲୋକଟି ମୁଣ୍ଡରେ ହାତ ପିଟି ହେ ଭଗବାନ କହିକି ତଳକୁ ମୁହଁ ପୋତି ଅନୁତାପ କରି ଚାଲିଲା। 5-10 ମିନିଟ୍ ଅନୁତାପ କଲା ପରେ ଉଠିକି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ହଉ, ଯାହା ତ ଘଟିଗଲା ଘଟିଗଲା, ବର୍ତ୍ତମାନ ମୋତେ ତୃତୀୟ ଶିକ୍ଷାଟି ଦିଅ। ଚଢ଼େଇଟି କହିଲା, ତୁମେ ସତରେ ମହାମୂର୍ଖ। ତମେ ତ ମୋର ଯୋଡ଼ିକ ଯାକ ଶିକ୍ଷା ଭୁଲିଗଲ, ପୁଣି ତୃତୀୟ ଶିକ୍ଷାଟି ନେଇ କ'ଣ କରିବ? ଲୋକଟି କହିଲା, କେତେବେଳେ ମୁଁ ଯୋଡ଼ିକ ଯାକ ଶିକ୍ଷା ତୁମର ଭୁଲିଲି? ମୋର ସମୟ ଆସିଲେ ମୁଁ ତାକୁ କାମରେ ଲଗେଇବି। ଚଢ଼େଇ କହିଲା, ସମୟ ଆସିନି। ଆରେ, ମୁଁ ତୁମକୁ କ'ଣ କହିଲି? ତମେ ମୋତେ ଛାଡ଼ିକି ଭୁଲ କଲ। ମୋ ପେଟ ଭିତରେ ତିନୋଟି ହୀରା ଥିଲା, ତୁମେ ମୋତେ ମାରିଥିଲେ ସେ ହୀରା ନେଇ ବଡ଼ ଲୋକ ହେଇଥାନ୍ତ। ମୋ କଥାରେ ତୁମର ବିଶ୍ୱାସ ହେଇଗଲା, ତୁମେ ଏଠି ବୁଦ୍ଧି ବିବେକ କିଛି ଖଟେଇଲନି। ଖଟେଇଥିଲେ ତୁମେ ଜାଣିପାରିଥାନ୍ତ ମୋ ଭଳିଆ ଏଠି ଛୋଟ ଚଢ଼େଇଟିର ପେଟରେ ବଡ଼ ବଡ଼ ହୀରା ତିନିଟା କେମିତି ରହିବ। ଏ କଥାକୁ ତୁମେ ବିଶ୍ୱାସ କରିଗଲ। ଏଇ ହେଉଛି ମୋର ତୃତୀୟ ଶିକ୍ଷା, ଯାହା ହେଲା ଲବ୍ଧ ଜ୍ଞାନର ସଦୁପଯୋଗ କଲା ପରେ ନୂତନ ଜ୍ଞାନ ଆହରଣ କରିବ, ତା ପୂର୍ବରୁ ନୁହେଁ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ନୂଆ ଜ୍ଞାନ ଆମକୁ କେତେବେଳେ ମିଳିବ? ଯେତେବେଳେ ପୁରୁଣା ଜ୍ଞାନକୁ ଆମେ କାମରେ ଲଗେଇ ନିଜକୁ ଯୋଗ୍ୟ କରିପାରିବା। ଏଣୁ ଯେତେବେଳେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ, ଗୋଟିଏ ଗୋଟିଏ ନୂଆ ପ୍ରାର୍ଥନା କରିଚାଲିଛେ, କେବେ ନିଜ ଆଡ଼କୁ ଚାହିଁ ଦେଖିନେ ପୂର୍ବରୁ ଭଗବାନଙ୍କ ଠାରୁ ପାଇଥିବା କୃପାର ସଦୁପଯୋଗ ଆମେ କରିପାରିଛେ କି ନା। ତେଣୁ ଖାଲି ସତ୍ଶିକ୍ଷା ଲାଭ କରି ଚାଲିଲେ କିଛି ଫଳ ମିଳିବନି। ଫଳ କେତେବେଳେ ମିଳିବ? ଯେତେବେଳେ ଆମେ ଉପଲବ୍ଧ ଶିକ୍ଷାକୁ ନିଜ ଜୀବନରେ ଉପଯୋଗ କରିପାରିବା। କିନ୍ତୁ ଆମେ କେବଳ ବହି ପଢ଼ି ସାରିଲେ ଜ୍ଞାନ ଆହରଣ କରିଚାଲିଛେ, ସେ ଜ୍ଞାନର ସଦୁପଯୋଗ କେବେ କରିପାରୁନେ। ତେଣୁ ଭଗବତ କ୍ଷେତ୍ରରେ ଆମେ ଆଗେଇବା କଷ୍ଟ ହେଇଯାଉଛି। ତେଣୁ ସବୁବେଳେ ଠାକୁରଙ୍କର ପ୍ରତିଟି ଉପଦେଶର ପ୍ରତିଟି ଧାଡ଼ିର ମହତ୍ତ୍ୱ ବୁଝି ଜୀବନରେ ତାକୁ କର୍ମରେ ଲଗାଇ ପାରିଲେ ଆମେ ଜ୍ଞାନୀ ହୋଇପାରିବା। ଯଦି କେବଳ ବହି ପରେ ବହି ପଢ଼ି ଚାଲିବା, ଜ୍ଞାନ ପରେ ଜ୍ଞାନ ଖୋଜି ଚାଲିବା, କିନ୍ତୁ ତା'ର ସଦୁପଯୋଗ ଆଦୌ କରିବାନି, ତେବେ ଆମର ଏ ପଢ଼ା, ଏ ଜ୍ଞାନ କିଛି ବି ଆମ ଉପରେ ପ୍ରଭାବ ପକାଇବନି। ଏଣୁ ଲବ୍ଧ ଜ୍ଞାନର ସଦୁପଯୋଗ ନିହାତି ଆବଶ୍ୟକ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।